ବୋଉଲୋ ମୁଁ ବୋହୂ ହେବିନି।
ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ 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 ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ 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 ତନ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ ଧିମ୍ ଧିମ୍ ତନ ଧିମ୍ ତନ
ହେ ଠାକୁରେ, ଏତେ ସବୁ ଅନ୍ୟାୟ ଦେଖି ତମେ ସହୁଛ କେମିତି ପ୍ରଭୁ? ତମେ କଣ ସତରେ ପଥର ହେଇଗଲ? କେମିତି ସହୁଛ ତମେ, କେମିତି ସହୁଛ?
ଯା, ଏଥର କୁଆଡେ ଯିବୁ ଯା। ତୋ ବିଧବା ହବା ଖବରଟା ଆମେ ତୋ ଘରକୁ ପଠେଇ ଦଉଛୁ। ହଁ, ଶୁଣ, ମୁଁ ଏଇ ଫଟୋଟା ବି ଫେସବୁକରେ ଛାଡ଼ି ଦଉଛି। ସ୍ୱାମୀକୁ ଜେଲ୍ ପଠେଇବା ପୂର୍ବରୁ ତୋ ବିଧବା ହବା ରୂପଟା ତୋ ବୋଉକୁ ଟିକେ ଦେଖେଇ ଦେଇ ଆସିବୁ ଯା।
ମୁଁ ଏ ବେଶରେ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଇ ବେଶରେ ମୋ ବୋଉ ମତେ ଦେଖିଲେ ସେ ସତରେ ମରିଯିବ। ମୁଁ ଯିବିନି, ମୁଁ କୁଆଡ଼େ ଯିବିନି।
ତୁ ଯିବୁ, ଅଳ୍ପ ଯିବୁ।
ନାଇଁ, ମୁଁ ଯିବିନି।
ଚୁଲବୁଲ, ଚୁଲବୁଲ, ପୂଜା ପାଇଁ ଶାଢ଼ୀଟା ନେଇ ଆସ। କିଛି ନା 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 ନା।
ନାଇଁ ଚୁଲବୁଲ, ନାଇଁ, ମୁଁ ସେ ଶାଢ଼ୀ ପିନ୍ଧିବିନି। ଦେଖ, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କାହାକୁ କିଛି ବି କହିବିନି। ହେଲେ ମୁଁ ସେ ଶାଢ଼ୀ ପିନ୍ଧିବିନି। ମତେ ଦୟା କର, ଦୟା କର ମତେ।
ନାଇଁ ନାଇଁ ନାଇଁ, ଥରେ ବିଲେଇ ହାତ କାମୁଡ଼ିଲାନି ମାନେ ଆଉ ତାକୁ ବିଶ୍ୱାସ? ସେ ପାଠ ଇଏ ଚୁଲବୁଲ କୁରକୁରେ ପଢିନି। ସୋନି, ନିଅ ଏ ଧଳା ଶାଢ଼ୀ। ଏ ଧଳା ଶାଢ଼ୀକୁ ଏ ବିଧବା ପୂଜାକୁ ପିନ୍ଧେଇ ଦିଅ। ପିନ୍ଧା, ମୁଁ ଗୋଟେ ଫଟୋ ଉଠା।
ନାଇଁ।
ଆରେ ଧର ତାକୁ।
ସଧବା ହୋଇ ସେ କାହିଁକି ବିଧବା, ସମୟ ପାଖରେ ନାହିଁ ଉତ୍ତର। ସିନ୍ଦୁର ଯାହାର ସାତ ସଉତୁଣି, ତା ପାଇଁ ସବୁ ତ କୁହୁଡ଼ି ଘର। କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କହୁଛି ସେ ହତଭାଗିନୀ। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ଆରେ, ଜିନିଷପତ୍ର ଠିକ ଜାଗାରେ ରଖିଲୁ?
ଠିକ ଜାଗାରେ ରଖିଦେଇଛି ଆଜ୍ଞା।
ହଉ, ନେ ନେ ନେ। ଆରେ ମା ପୂଜା, ଏ ମା, କୁଆଡ଼େ ଗଲୁ ପୂଜାରେ? ପୂଜା, କୁଆଡ଼େ ଗଲୁ ମା? ଇଏ କିଏ କାନ୍ଦୁଛ? ଆରେ, ମୁଁ ତମକୁ କଣ ପଚାରୁଛି ପରା, କିଛି କହୁନ କାହିଁକି? କୁହ, କିଏ ତମେ? ଦେଖ, ତମେ ଯିଏ ହୁଅ ନା କାହିଁକି, ମୋ ଜ୍ୱାଇଁକି କହି ତମ ସବୁ ସମସ୍ୟାର ସମାଧାନ କରିଦେବି। କହିଲ, କିଏ ତମେ? ଆରେ କୁହ, କିଏ ତମେ?
ଆରେ କୁହ କିଏ ତମେ? ଏ ମା, ତୁ ଏମିତି କଣ ହେଇଛି? କଣ ହେଇଛି ରେ ମା?
ନ୍ୟାୟର ସୀତା ଠାକୁରାଣୀକୁ ବଞ୍ଚେଇବାକୁ ଯାଇ ଅନ୍ୟାୟର ରାବଣ ବିରୁଦ୍ଧରେ ଯୁଦ୍ଧ କରି ଧର୍ମର ପ୍ରତୀକ ଜଟାୟୁଟା ଅଧର୍ମର ଖଡ଼ଗ ଆଘାତରେ ପକ୍ଷହୀନ ରକ୍ତାକ୍ତ ଚଢ଼େଇଟିଏ ପାଲଟି ଯାଇଛି ବାପା।
ହେଲେ ମା, ତୋ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ।
ଯୁଗ ବଦଳି ଯାଇଛି ବାପା, ଯୁଗ ବଦଳି ଯାଇଛି। ଦ୍ରୌପଦୀର କେଶ ଧରିଥିବା ଦୁଶାସନମାନଙ୍କର ହାତକୁ ଭୀମମାନେ ଉପାଡ଼ିବା ପ୍ରତିବଦଳରେ ଏଠି କଳିଯୁଗର ଦୁଶାସନମାନେ ଦ୍ରୌପଦୀର ହାତକୁ ଉପାଡ଼ି ଦେହରୁ ଅଲଗା କରିଦେଉଛନ୍ତି।
ହେଲେ ତୁ ଏ ଧଳା ଶାଢ଼ୀଟା ଘୋଡ଼େଇ ହେଇଛୁ କାହିଁକି?
ଶ୍ରାବଣରେ ଅଂଶୁଘାତ ହଉଛି ବାପା, ଆଉ ବର୍ଷାରୁ ଆଗ୍ନେୟଗିରିର ଲାଭା ବର୍ଷୁଛି, ଆଉ ବୈଶାଖର ତାତିରେ ଏତେ ଶୀତଳତା ଯେ ଧରିତ୍ରୀ ମାତାର ଛାତିଟା ବରଫ ଚାଦରରେ ଆଚ୍ଛାଦିତ ହେଇଯାଇଛି। ସେତେବେଳେ ଏ ମାଟି ମାର ରଙ୍ଗ ଧଳା ଦିଶିବନି ତ ଆଉ କ'ଣ ଦିଶିବ ତମେ କହୁନ?
ତା ମାନେ ତୁ
ବିନା ଶଙ୍ଖା ବିନା ସିନ୍ଦୁରରେ ଧଳା ଶାଢ଼ୀ ପିନ୍ଧି ତମ ଝିଅଟା ବିଧବା ହେଇଯାଇଛି ବାପା।
ପୂଜା, ଏ ମା, ମାଲୋ, ଏ ମା। ଏ ଝିଅ, ଏତେ ଘଟଣା ଘଟିଗଲା, ତୋର ଏତେ ବଡ଼ ସର୍ବନାଶ ହେଇଗଲା, ମତେ ଟିକେ ଜଣେଇଲୁନି। ଆମେ କଣ ତୋର ଏତେ ପର? ଏ ମା, କହିଲୁ ଜ୍ୱାଇଁଙ୍କର କଣ ହେଇଥିଲା? କାଲି ରାତିରେ ବା ତୋ ବୋଉ ସାଙ୍ଗରେ ସେ ଫୋନରେ କଥା ହଉଥିଲେ। ଏ ମା, ଏସବୁ କାହିଁକି ହେଲା? ଏସବୁ କେମିତି ହେଲା ମା, କେମିତି ହେଲା? ଏ ମା।
ବାପା ସେ
ଏ ମା, ତୋ ଦେହ ସାରା ଏମିତି ଖଣ୍ଡିଆ ଚିହ୍ନ। ଏ ମା, କଣ ହେଇଛି? ଏ ଖଣ୍ଡିଆ ଚିହ୍ନ କଣ ହେଇଛି ମା? କେମିତି ହେଲା ଏସବୁ? କେମିତି ହେଲା କହ ମା।
ଜଣେ ନୁହଁ ବାପା, ଦି ଦି ଜଣ ମିଶି ମତେ ଖୁବ୍ ମାଇଲେ। ମୁଁ ଯେତେ ବିକଳ ହଉଥାଏ, ଯେତେ ଚିତ୍କାର କରି କହୁଥାଏ ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ହେଲେ ସେମାନେ ମୋ କଥା ଜମା ଶୁଣିଲେନି। ସେମିତି ପିଟି ଚାଲିଥାନ୍ତି ସେମାନେ ମତେ, ସେମିତି ପିଟି ଚାଲିଥାନ୍ତି।
ହେଲେ କିଏ ତୋତେ ପିଟୁଥିଲେ? କାହିଁକି ପିଟୁଥିଲେ? କି ଦୋଷ ତୁ କରିଛୁ କହିଲୁ? କିଏ ତୋତେ ମାରୁଥିଲେ? କିଏ?
କିଏ ଆଉ ମାରିବ ବାପା? କାହାର ଆଉ ଅଧିକାର ଅଛି ମତେ ମାରିବାକୁ? ଜଣେ ସ୍ତ୍ରୀକୁ କେବଳ ତା ସ୍ୱାମୀ ହିଁ ମାରିପାରିବ ନା।
କିନ୍ତୁ ତୁ ତ କହୁଥିଲୁ ତୋ ସ୍ୱାମୀ
ମରିଯାଇଛନ୍ତି ବୋଲି ଭାବୁଛ କି? ମୋର ଏ ବିଧବା ବେଶ ସତ ସତିକା ନୁହଁ ବାପା, ମିଛି ମିଛିକା।
ପୂଜା,
ଆଉ ଜାଣିଛ ବାପା, ମତେ ବେଶ କିଏ କରିଛନ୍ତି? ମୋ ସ୍ୱାମୀ।
ଆଲୋ କାହିଁକି?
ତମରି ପାଇଁ।
ଆଲୋ ମୁଁ କଣ କଲି?
ତମେ କାହିଁକି ପିଲାଦିନେ ମତେ ଶିଖେଇଥିଲ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣେ ମୋର ତବ ପ୍ରେମ ସ୍ରୋତେ। ଆଉ ତମେ କାହିଁକି ଶିଖେଇଥିଲ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
5 ବର୍ଷର ଝିଅଟା ଭାରି ଦୁଷ୍ଟାମି କରୁଥିଲା। ପାଠ ପଢିବାକୁ କହିଲେ କହୁଥିଲା ବାପା ନିଦ ଆସିଲାଣି। ଉଦୁଉଦିଆ ଖରାରେ ଘରେ ନ ରହି ବାହାରେ ବୁଲୁଥିଲା। ରାଗରେ ଚାପୁଡ଼ାଟେ ପକେଇଲେ କହୁଥିଲା,
ବାପା ହେଇ ଝିଅକୁ ମାରୁଛ? ମୁଁ ଆଜିଠାରୁ ତମ ଝିଅ ନୁହଁ, ମୁଁ ତମ ସାଙ୍ଗରେ ଜମା କଥା ହେବିନି, ଯା।
ରାଗରେ ଉପାସ ରହୁଥିଲା, ଖାଇବାକୁ ଡାକିଲେ ଆସୁନଥିଲା।
ହେଲେ କିଛି ସମୟ ପରେ ଝିଅଟା ସିନା ରାଗରୁ ଭୁଲି ଖାଇ ଦଉଥିଲା, କିନ୍ତୁ ଝିଅର ବାପ କିନ୍ତୁ ଝିଅକୁ ମାରିଥିବା ଅନୁତାପରେ ସାରା ଦିନ ଉପାସ ରହୁଥିଲା।
ଝିଅର ମାଟା ଯଦି କେତେବେଳେ ଝିଅ ଉପରକୁ ହାତ ଉଠେଇ ଦଉଥିଲା, ତାହେଲେ ଝିଅ କହୁଥିଲା,
ଏଇ ମତେ ମାରୁଛୁ? ଜାଣିଛୁ ମୋ ବାପା ହେଲେ ମୋ ବାପାକୁ କହିଦେବି, ସେ ତୋତେ ଘରୁ ବାହାର କରିଦବ। ହେଲେ ଆଜି ସେଇ ଝିଅଟା ମାଡ଼ ଖାଇ ଲହୁ ଲୁହାଣ ହେଇସାରିବା ପରେ ତା ବାପା କହୁଛନ୍ତି।
ତୁ ଏଇ ଘରେ ପଡ଼ିକି ରହଲୋ ଝିଅ, ଯେତେ ଦୁଃଖ କଷ୍ଟ ଆସୁ ପଛେ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି। ତା ନହେଲେ ତୋର ଏ ଅବସ୍ଥା କଥା ତୋ ମାଟା ଯଦି ଜାଣିବ ନା, ସେଟା ମରିଯିବ ଲୋ ମା, ସେଟା ମରିଯିବ, ମରିଯିବ ସେଟା।
ମୁଁ କିଛି କହିବିନି, ମୁଁ କାହାକୁ କିଛି କହିବିନି। ମୁଁ ଏଠି କେମିତି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କାହାକୁ କିଛି କହିବିନି। ବରଂ ବୋଉ ଯଦି କେତେବେଳେ କେମିତି ଫୋନ୍ କରି ମୋତେ ପଚାରିବ, ତାହେଲେ ମୁଁ ତାକୁ କହିଦେବି, ବୋଉଲୋ, ବୋହୂ ହେଇସାରିଲା ପରେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି।
ଏ ମା, ସେ ଶୈତାନଟାକୁ ମୁଁ ଛାଡ଼ିବିନି। ଯିଏ ତତେ ଏତେ ଯନ୍ତ୍ରଣା ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମୁଁ ତାକୁ ଟାଣି ଆଣିବି। କଣ ଭାବିଛି କି ସେ ମତେ? I am the senior advocate of High Court.
ନାଇଁ ବାପା ନାଇଁ, ତମେ ସେମିତି କିଛି କରିବନି।
ଆଲୋ, କାହିଁକି କରିବିନି?
ମୋ ବୋଉ ପରା କହିଛି। ଝିଅ ଲୋ, ସ୍ୱାମୀ ହେଉଛି ଗୋଟେ ସ୍ତ୍ରୀର ଇହକାଳ ପରକାଳର ଦେବତା। ସ୍ୱାମୀ ମନ ନେଇ ଚଳିବୁ, ସେ ଯେତେବେଳେ ଯାହା କହିବେ ସବୁ ମାନିବୁ। ତା ଛଡ଼ା ତମେ ବୁଝୁନ କାହିଁ କହିଲ ବାପା, ତମେ ଯଦି ଆଙ୍କୁ ପଦେ କିଛି କୁହ ନା, ତାହେଲେ ସିଏ ମୋତେ ଏଇ ବିଧବା ବେଶରେ ବାଡ଼େଇ ବାଡ଼େଇ ନେଇ ମୋ ବୋଉ ପାଖରେ ଛାଡ଼ି ଦେଇ ଆସିବେ। ଆଉ ମୋ ବୋଉ ମୋରି ଏ ଦୁଃଖ ସହିପାରିବନି, ମରିଯିବ ବାପା, ମୋ ବୋଉଟା ମରିଯିବ, ମରିଯିବ। ଏ ବାପା, ତମେ ବୋଉ କିଛି କହିବନି ନା?
ନା, ମୁଁ କିଛି କହିବିନି ଲୋ ମା, କହିବିନି।
କିନ୍ତୁ ବାପା, ତମେ ଆଗେ କହିଲ, ତମେ ଆଜି ହଠାତ୍ କ'ଣ ପାଇଁ ଏଠିକି ଚାଲି ଆସିଲ?
ମା, ଆଜି ବା ସାବିତ୍ରୀ, ତୋ ବୋଉ ପା ତୋ ପାଇଁ ସାବିତ୍ରୀ ଭାର ପଠେଇଛି।
କ'ଣ କହିଲ ବାପା? ମୋ ବୋଉ ମୋ ପାଇଁ ଭାର ପଠେ? କ'ଣ ପଠେଇଛି ବାପା?
ତୋଟା ଆମ୍ବ, ବାଡ଼ି ପଣସ, ଆଉ କେତେ ପ୍ରକାରର କଷା ମିଠା ଫଳ, ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପଠେଇଛି ଲୋ ମା, ସବୁ ପଠେଇଛି। ଏ ମା, ନେଲୁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧି ପକେଇଲୁ, ତୁ ପିନ୍ଧି ପକେଇଲୁ। ତୋର ଏ ବେଶଟା ମୋ ଛାତି ଫଟେଇ ଦଉଛି ଲୋ ମା। ନେ ମା, ପିନ୍ଧି ପକା। ଏ ମା, ଆଲୋ ନଉନୁ କାହିଁକି? ତତେ ତୋ ବାପର ନିୟମ।
ହାୟ ରେ ଦଇବ, ଦେଲୁ ଏ କି ସାଜା, ବେଇମାନି କଲା ନିଜ ସିନ୍ଦୁର। ବେଦି ମନିଆ ମିଛ ହେଇଗଲା, ଶଙ୍ଖା ଉଜାଡ଼ିଲା ସୁହାଗ ମୋର। ନିଜ ଛାଇ ଆଜି ଡରାଏ ନିଜକୁ, ନିଜ ଛାଇ ଆଜି ଡରାଏ ନିଜକୁ, ନିଶ୍ୱାସ ନିଜର ହେଲାନି। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ଦେଖିଲ ବାପା, ମୁଁ କେମିତି ଦେଖାଯାଉଛି?
ମୋ ମା, ମୋ ମା, ମା।
ବାପା, ଏମିତି କାହିଁ କାନ୍ଦୁଛ? ଆଉ ପିଲାଙ୍କ ଭଳି କାନ୍ଦୁଛ କ'ଣ ଅଛି? ଆଖିରେ ଲୁହ ପୋଛ। ବାପା, ତମେ ମୋବାଇଲ ଆଣିଛ କି? ଦେଲ ଦେଲ, ଟିକେ ଶୀଘ୍ର ଦିଅ। ବାପା, 4G mobile? ଏଇ ସେଇଟା ବୋଧେ ତମେ ନୂଆ ଆଣିଛ ନା? ଜାଣିଛ ବାପା, ଏ ସେଟ୍ରେ ସେଲ୍ଫି ନେଲେ ବଢ଼ିଆ ଆସିବ। ଚାଲ, ଆମେ ଜଣେ ସେଲ୍ଫି ନେବା।
ସେଲ୍ଫି?
ହଁ, ସେଲ୍ଫି। ତମେ ଏଠୁ ଗଲା ପରେ ମୋ ବୋଉ ତୁମକୁ ନିଶ୍ଚୟ ପଚାରିବ, କୁହ ମୋ ଝିଅ କ'ଣ କରୁଥିଲା, କେମିତି ଅଛି, ପଚାରିବ ନା ନାହିଁ? ଠିକ୍ ସେତିକିବେଳେ ତମେ ମୋବାଇଲ ସେଲ୍ଫି ଦେଖି ତାକୁ କହିଦବ।
ଏ ପରିଧି, ତମ ଝିଅ ବୋହୂ ହେଲା ପରେ ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ବାପା, ପୁଣି ତମେ କାନ୍ଦିଲ? ଛି। ବାପା, ସେଲ୍ଫି ନେବା ଆସ। ଓ ହସୁନ, ଆସ।
ଇସ୍, ମୋ ବାପା ତ ପୁରା ରାଜେଶ ଖନ୍ନା।
ଦୁଇଟା ଜନମ ଦୁଇ କୂଳ ପାଇଁ, ବାପ ଘର ସୁଖ ଅଢ଼େଇ ଦିନ। ଶାଶୁ ଘର ଚୁଲି ଡହକ ନିଆରେ, ଜଳିଲେ ଜଳିବ ସାରା ଜୀବନ। ସବୁଦିନ ପାଇଁ ପଡ଼ିଗଲା ତାଲା, ସବୁଦିନ ପାଇଁ ପଡ଼ିଗଲା ତାଲା, ଆଉ ସେ କେବେ କହିବନି।
ବାପା।
ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
ସାର୍, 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 ଗୋଟେ କଥା କହିବି, ଆପଣ ମୋତେ ସତ କଥା କହିବେ।
ଆରେ ଯାହା ପଚାରିବା କଥା ପଚାର, ଯାହା ପଚାରିବ ସବୁ କଥା କଥା କହିବି।
ସାର୍, ଆପଣ ଯେତେବେଳେ କୁରକୁରେ ସାର୍ଙ୍କ ସ୍ତ୍ରୀକି କୁଣ୍ଢେଇଲେ, ମାନେ କୋଉ ପଟରୁ କୁଣ୍ଢେଇଲେ? ମାନେ ବ୍ୟାଗରୁ ନା ସାଇଡରୁ ନା ଫ୍ରଣ୍ଟରୁ?
ମାନେ ମୁଁ କହିବି ଆଉ ତମେ ଶୁଣିବ?
ଆଜ୍ଞା, ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହେଲାଣି। ଆପଣ କୁହନ୍ତୁ ସାର୍, ସେ କଥା ମୁଁ ନିଶ୍ଚୟ ଶୁଣିବି।
ଆଚ୍ଛା।
ଶୁଣିବାକୁ ମନ ହେଲାଣି ଉଛନ, ମରମ କଥାଟି ଦିଅ କହି। ଯୋଉ କୁଣ୍ଢା କୁଣ୍ଢି ପାଇଁ କି ଆପଣ, ଯୋଉ କୁଣ୍ଢା କୁଣ୍ଢି ପାଇଁ କି ଆପଣ ନାଲି ପାଣି ପିଅ ସାଇଁ ସାଇଁ, ସାର୍ ଦିଅ କହି, ସାର୍ ଦିଅ କହି। ଯୋଉ କୁଣ୍ଢା କୁଣ୍ଢି ପାଇଁ କି ଆପଣ ନାଲି ପାଣି ପିଅ ସାଇଁ ସାଇଁ।
ଆବେ ସାଇଡରୁ।
ଆପଣମାନେ ଖୁସି ତ? ନା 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 ନା, ଆଉ ସାଇଡରୁ କୁଣ୍ଢେଇଲେ କ'ଣ କେହି ଖୁସି ହୁଅନ୍ତି? ଫ୍ରଣ୍ଟରୁ କୁଣ୍ଢେଇଥିଲେ ଖୁସି ହେଇଥାନ୍ତେ ନା। ସାର୍, ଯେତେବେଳେ ଆପଣ କୁରକୁରେ ସାର୍ଙ୍କ ସ୍ତ୍ରୀକି କୁଣ୍ଢେଇଲେ, ନା ସାର୍, ଏଇଟା ହେଉଛି ଅସଙ୍ଗତିଆ ଭାଷା।
ଆଚ୍ଛା, ଅସଙ୍ଗତିଆ।
ନା, ଆପଣ ଯେତେବେଳେ କୁରକୁରେ ସାର୍ଙ୍କ ସ୍ତ୍ରୀକି ଆଲିଙ୍ଗନ କଲେ, ହାତ ଦିଟା କୋଉଠି ଥିଲା?
ୟେସ୍। କାହା ହାତ?
ଆଜ୍ଞା?
କାହା ହାତ?
ମ୍ୟାଡ଼ାମଙ୍କ ହାତ।
ମ୍ୟାଡାମଙ୍କ ହାତ ଏଇଠି ଥିଲା।
କୋଉଠି ଥିଲା? ଆପଣମାନେ ଖୁସି ତ? ଗଛ ଚଢିଲେ କଣ ହବ, ଆ ମହୁ ଫେଣାକୁ ତ ହାତ ପାଇଲାନି।
ହାତ ତ୍ରାଣ।
ସାର୍, ଆମ ବଡ଼ ସାର୍ଙ୍କୁ ମାନିବାକୁ ପଡ଼ିବ ଆଉ।
ମାନିବାକୁ ପଡ଼ିବ।
ମାନେ ଦାନୀ କର୍ଣ୍ଣ ଫେଲ୍ ମାରିବ, ହରିଶ୍ଚନ୍ଦ୍ର ଫେଲ୍ ମାରିବେ।
ୟେସ୍।
ସାର୍ ଏତେ ଦାନୀ ଆମର, ନହେଲେ ନିଜ ସ୍ତ୍ରୀ କି ତଳ କର୍ମଚାରୀ କି କେହି କ'ଣ ଟିଫିନ କରିବା ପାଇଁ ଦେଇଥାନ୍ତେ?
ଆରେ କୁହନି କୁହନି ହାତ ତ୍ରାଣ।
ଆଜ୍ଞା, କ'ଣ କହୁନାହାନ୍ତି, ମୁଁ ଶୁଣିବି ଆଜ୍ଞା।
ମୁଁ ଯେତେବେଳେ ଛାତିରେ ଚାପୁଡ଼ି ଧରିଲି ନା, ୱା!
କାହାକୁ ସାର୍, କାହାକୁ ସାର୍ ଜାବୁଡ଼ି ଧରିଲେ?
ଆରେ କାହାକୁ କଣ ପଚାରୁଛ, ପୂଜା ମ୍ୟାଡାମକୁ।
ଆପଣଙ୍କର ହାଇ ଟେମ୍ପରେଚର ହେଇଯାଇଥିବ ଆଉ।
ଆରେ ମୋ ଦେହଟା ସାରା ପରା 440 କରେଣ୍ଟ ହେଇଯାଉଥିଲା।
ଆପଣଙ୍କ ଶରୀର କୋଉ ଅଙ୍ଗରେ ମିଝିବି ହଉଥିଲା?
ଆରେ ଦେହଟା ସାରା ରିମଝିମ ହଉଥିଲା, ଆଉ ଇଚ୍ଛା ହଉଥିଲା ପୂଜା ମ୍ୟାଡାମଙ୍କ ଗାଲକୁ କାକୁଡ଼ି ଚୋବେଇଲା ପରି ଚୋବେଇ ଚୋବେଇ ଖାଇଯିବାକୁ, ଆଉ ତାଙ୍କ ଦେହ ସହିତ ମୋ ଦେହକୁ ଆଲିଙ୍ଗନ କରି ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବାକୁ।
ହଁ, କ'ଣ ହଉଥିଲା ସାର୍? ସାର୍, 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 ମତେ ଛାଡ଼ନ୍ତୁ ସାର୍। ସାର୍, ଏତେ ଜୋର ଚାପିକି ଧରନ୍ତୁ ରେ ଆଜ୍ଞା, ମୋର ଦୁଇ ହେଇଯିବ ସାର୍, ମତେ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ମୁଁ ପୂଜା ମ୍ୟାଡ଼ାମ ନୁହଁ, ମୁଁ କନେଷ୍ଟବଳ ଆର୍ତ୍ତତ୍ରାଣ।
ମ୍ୟାଡାମ, ଆପଣ ପୋଲିସ ଷ୍ଟେସନରେ? ଏ ଝିଅ କିଏ?
ଏ ଚୁପ୍ କର। ତମ ଭଳି ଗୋଟେ ଇଡିୟଟ ପୋଲିସ ଅଫିସର ମୋରୁ ମୁଁ ପଦବୀ ଶବ୍ଦ ଶୁଣିବା ପାଇଁ ଚାହୁଁନି। ଏଇ ନିଅ, ଏଇଟା ହଉଛି ମୋ ଏଫଆଇଆର। ଶୀଘ୍ର କେସ୍ ଡାଏରୀ କରି ମତେ ଇମିଡିଏଟ୍ କପି ଦିଅ, ଯାଅ।
ସାର୍, ସାର୍, ମୁଁ ଟିକେ ଆସୁଛି, ମତେ ଭାରି ଦୁଇ ଲାଗିଲାଣି।
କାହିଁକି? Oh, you shut up!
ଆଜ୍ଞା, ଆଜ୍ଞା, ଆଜ୍ଞା।
Get out! Get out, I say!
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ଶୀଘ୍ର କେସ୍ ଡାଏରୀ କରି ମତେ ଇମିଡିଏଟ୍ କପି ଆଣିକି ଦିଅନ୍ତୁ, ଯାଆନ୍ତୁ।
କପି ତ ନିଶ୍ଚୟ ମିଳିବ ମ୍ୟାଡାମ। ଏଇଟା ରେପ୍ କେସ୍ ଯେତେବେଳେ ଆଗେ ଟିକେ ପୋଲିସର ଇନଭେଷ୍ଟିଗେସନ ହଉ। ଏ ଝିଅ ତାହେଲେ ରେପ୍ ହେଇଛି, ଓକେ?
ଏଇ ଖୋଲ, ଆବେ ଶାଢ଼ୀ ଖୋଲ।
ଏ ସାଙ୍ଗ,
ଆବେ ମୋ କଥା ତତେ କଣ ଶୁଭୁନି? ଶାଢ଼ୀ ଖୋଲ କହୁଛି।
ଏ ସବ୍ ଇନ୍ସପେକ୍ଟର,
ଚୁପଚାପ ସେଠି ଯାଆନ୍ତୁ ମ୍ୟାଡାମ। ପୋଲିସ ଇନଭେଷ୍ଟିଗେସନରେ ଆପଣ ଜମା ମୁଣ୍ଡ ପୁରାନ୍ତୁନି।
ଏଇ ଆରେ ତମେ ମଣିଷ ନା ଶୈତାନ?
ଶୈତାନ ଆପଣଙ୍କ ସ୍ୱାମୀ ମ୍ୟାଡାମ, ଆମେ ତ ଶୈତାନଙ୍କ ଚେଲା। ଏଇ ଖୋଲ ଶାଢ଼ୀ ଖୋଲ। ଆରେ ତୁ ଶାଢ଼ୀ ନ ଖୋଲିଲେ ମୁଁ ସ୍ପଟ ଦେଖିବି କେମିତି? ଖୋଲ କହୁଛି। ଆରେ ଶାଢ଼ୀ ଖୋଲ ନା। ତୋ ପିଠି, ତୋ ବେକ ଆଉ ତୋ ପେଟ। ଆରେ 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 ଆରେ, ତୋ ପେଟରେ ତ ଦିଟା କଳା ସୁନ୍ଦରିଆ କଳା ଯାଇ ଛଡା ଆଉ କିଛି ନାହିଁ।
ନାଇଁ ସାର୍, ନାଇଁ, ମୋର କିଛି ହେଇନି ସାର୍, କିଛି ହେଇନି।
ଏ କୁସୁମ, ଆଲୋ ଏଇ ତୁ ଏମିତି ଡରି ଜାନି ଲୋ, ତୁ ଏମିତି ଡରି ଜାନି ନା। ଆଲୋ ସତ ଚେଷ୍ଟା କଲେ ବି ଏମାନେ ସତର ସୂର୍ଯ୍ୟଟା କେବେ ବି ଲୁଚାଇ ପାରିବେନି।
ଓ ମ୍ୟାଡାମ, ତାହେଲେ ଆପଣ କହୁଛନ୍ତି ଏ ଝିଅ ରେପ୍ ହେଇଛି? ଓକେ, ଏ ମେଡିକାଲ ଚାଲ, ଡାକ୍ତରୀ ମାଇନା ହବ, ସାମ୍ବାଦିକ ମାନଙ୍କୁ ଡକାଯିବ, ତୋ ଫଟୋ ଉଠାଇ ପେପରରେ ଛପାଯିବ। ଚାଲ।
ନାଇଁ ସାର୍, ନାଇଁ, ମୋର କିଛି ହେଇନି, କିଛି ହେଇନି, ମୋର କିଛି ବି ହେଇନି।
ଏ କୁସୁମ,
ଆଉ ପୂଜା ମ୍ୟାଡାମ ଯୋଉ ଏଫଆଇଆର ଦେଇଛନ୍ତି?
ମିଛ କହୁଛନ୍ତି। ଏ ମ୍ୟାଡାମ କିଏ ମୁଁ ଚିହ୍ନିନି କି ଜାଣିନି। ମତେ ବଦନାମ କରିବା ପାଇଁ, ନିଜ ସ୍ୱାମୀଙ୍କ ଉପରୁ ପ୍ରତିଶୋଧ ନେବା ପାଇଁ ଇଏ ଜାଣି ଶୁଣି ମତେ ଧର୍ଷିତା ସଜେଇ ଦଉଛନ୍ତି।
ଏ କୁସୁମ,
କୁସୁମ ମରି ଯାଇଛି। ମୋ କୁସୁମ ନୁହଁ, ମୁଁ ହଉଛି କୁସୁମର ସପ। ଯଦି ପାରୁଛ ତ ମତେ ମଶାଣିକୁ ନେଇଯା, ଚୁଇରେ ଶୁଆଇ ଦେଇ ଜାଳି ପୋଡ଼ି ପାଉଁଶ କରିଦେ। ହେଲେ ତୁ ମତେ ଏମିତି ବଦନାମ କରିଦେନି ଲୋ ସାଙ୍ଗ, ବଦନାମ କରିଦେନି।
ଆଲୋ ମୋ କଥା ଶୁଣ ସାଙ୍ଗ।
ଓ ମ୍ୟାଡାମ, ଗୋଟେ ଝିଅ ରେପ୍ ହେଇନି, ଆପଣ ତାକୁ ଧର୍ଷିତା ସଜେଇ ଦଉଛନ୍ତି କେମିତି? ଆପଣ ଏତେ dangerous.
Oh, you shut up!
Oh, you shut up madam. ଏଇ ଭିତରକୁ ଆ, ତୋ ବୟାନ ରେକର୍ଡ ହବ। କଣ କହିଲି? ରେକର୍ଡ। ଆ।
ଏ ଭାଇ, ଏମିତି ଅବସ୍ଥା କିଏ କରୁଛି?
କୁସୁମ,
କେମିତି ହେଲା ସବୁ କହ ଭାଇ, କେମିତି ହେଲା?
ବୈଶାଇ, ଏଇ ଏସବୁ କେମିତି ହେଲା? ବୈଶାଇ, କେମିତି ହେଲା?
ତୁ ଆଉ କୁସୁମ ଥାନାକୁ ଆସିଲା ପରେ ହଠାତ୍ ଚାରିଜଣ ଲୋକ ଆମ ଘର ଭିତରୁ ପଶି ଆସିଲେ, ମତେ ଅନେକ ପିଟିଲେ, ଛୁରୀ ମୋ ଦେହ ସାରା ଖଣ୍ଡିଆ ଖାବରା କଲେ।
ହଁ,
ଶେଷରେ ମୋ ଗୋଡ଼ଟାକୁ ବାଡ଼େଇ ବାଡ଼େଇ ସେମାନେ ଭାଙ୍ଗିଦେଲେ।
ଭଗବାନ! ଏ କୁସୁମ, ଆଲୋ ଏତେ ପରେ ବି ତୁ କଣ ଚୁପ୍ ରହିବୁ? ମୁହଁ ଖୋଲିବୁନି ତୁ? ଆଲୋ ତୋ ପାଇଁ ନହେଲା ନାହିଁ, ତୋ ଭାଇ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ତୁ କଣ ପ୍ରତିଶୋଧ ନବୁନି? ପାଟି ଖୋଲିବୁନି ତୁ?
ମୁହଁ ଖୋଲିଲେ ମହାପ୍ରଳୟ ହବ, ଆମ ଭାଇ ଭଉଣୀ ଦି ଜଣଙ୍କ ଜୀବନକୁ କୋଟିଆ ଭୂତ ଉଡେଇ ନବ।
ଏ ବୈଶାଇ,
ଆମେ ଯାଉଛୁ ପୂଜା, ତୁ ଆମକୁ ଯିବାକୁ ଦେ, ଯିବାକୁ ଦେ।
ନାଇଁ ବୈଶାଇ, ଏ କୁସୁମ, ଦେଖ ମତେ ଦେଖ। ଆରେ ତମେ ମାନେ ଯଦି ଭାବୁଥାଅ ମୁଁ ମାଟିରେ ଚାଲୁଛି, ତାହେଲେ ତମେ ମାନେ ଭୁଲ ଭାବୁଛ। ତୋ ଡାଲ ଖାଇବି ଚିରା କାଗଜ ପରି ଉଡ଼ି ବୁଲୁଛି ଲୋ, ଆଉ ତା ଜୀବନର ଶୁଖିଲା ପତ୍ରକୁ ତା ଭାଗ୍ୟର ଖଣ୍ଡିଆ ଭୂତଟା ନିଜ ଇଚ୍ଛାରେ ବୁଲଉଛି, କେତେବେଳେ ଉଠଉଛି ତ କେତେବେଳେ ପକଉଛି। ଆଉ ଏତେ ସବୁ ପରେ ତମେ ମାନେ ଯଦି ଚାଲିଯିବା ପାଇଁ ଚାହୁଁଛ, ଯାଅ, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ।
ହାରିଗଲ କି ମା?
ଆପଣ
ହୁଡୁ ହୁଡୁ ମହାକୁଡୁ, ଏ ଥାନାର ହୋମଗାର୍ଡ। ହେଲେ ମା, ହାରିଯିବା ଅପେକ୍ଷା ଯୁଦ୍ଧ କରି ମରିବା ବହୁତ ଭଲ।
କଣ କହିଲେ? ଯୁଦ୍ଧ କରିବି? କାହା ପାଇଁ ଯୁଦ୍ଧ କରିବି? କାହାକୁ ନେଇ ମୁଁ ଯୁଦ୍ଧ କରିବି?
କର୍ଣ୍ଣଙ୍କ ରଥଚକ କର୍ଣ୍ଣଙ୍କ ସହିତ ବିଶ୍ୱାସଘାତକତା କଲା ପରି ଆଜି ପୁରା ମୋ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା କରିଦେଇଛି। ମୋ କୁସୁମା ପୁରା ମୋର ହାତ ଛାଡ଼ି ଦେଇଛି। କାହା ପାଇଁ ଯୁଦ୍ଧ କରିବି? କାହାକୁ ନେଇ ମୁଁ ଯୁଦ୍ଧ କରିବି?
ସମସ୍ତଙ୍କ ମନୋବଳ ସମାନ ନୁହେଁ ମା। ସେ ହାରିଯାଇଛି, ତା ହାରିଯିବା ମନଟାକୁ ତମକୁ ପୁଣି ଥରେ ଟାଣ କରିବାକୁ ହବ, ତାକୁ ବୁଝେଇ ଦେବାକୁ ହବ ସତ କହିଲେ ଅସତୀ ବି ସତୀ ହେଇଯାଏ। ତାର ପଦେ କଥାରେ ଚୁଲବୁଲ କୁରକୁରେ ଆଉ ବବନ ସିଂ ପରି ଅନେକ ଶୈତାନ ମାନେ ଦଣ୍ଡ ପାଇବେ। ତାର ପଦେ ସତ କଥାରେ ଅନେକ ଝିଅ ଅସତୀ ହେବାରୁ ରକ୍ଷା ପାଇଯିବେ।
କିନ୍ତୁ ମୁଁ ଆଉ ପାରୁନି, ପାରୁନି। ମୁଁ ଅସହାୟ ହେଇଯାଇଛି ଆଜି। ମୁଁ ମୋ ଚାରିକଡ଼ର ପରିସ୍ଥିତି ଆଜି ମୋତେ ଏକୁଟିଆ କରିଦେଇଛି, ଏକୁଟିଆ କରିଦେଇଛି ମତେ।
ମା, ଏକଲା ମଣିଷ ସବୁବେଳେ ପରିବର୍ତ୍ତନ ଆଣେ। ମହାତ୍ମା ଗାନ୍ଧୀ, ନେଲସନ ମଣ୍ଡେଲା ଏମାନେ ପ୍ରଥମରୁ ଏକା ଥିଲେ। ନିର୍ଯାତନା ଓ ଅତ୍ୟାଚାର କଷଟି ପଥରରେ କଷି ହେଇ ସେମାନେ ନିଜ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ସେ ସମୟ ଆସିବ। ଆଜି ତମକୁ ଏକା ଲାଗୁଛି, ସେଦିନ ତମ ପଛରେ କୋଟି କୋଟି ଜନତାଙ୍କ ସମର୍ଥନ ଥିବ। ଚାଲ ମା, ଆଗେଇ ଚାଲ। ଗୋଟିଏ ପାଦ ଉଠିଲେ ଦ୍ୱିତୀୟ ପାଦ ଉଠିବ। ଦୁଇରୁ 200, 2 ଲକ୍ଷ, 2 କୋଟି ପାଦ ତମ ପାଦ ସହିତ ପାଦ ମିଶେଇବ। ଚାଲ ମା, ଆଗେଇ ଚାଲ ମା, ଆଗେଇ ଚାଲ।
ହଁ, ମୁଁ ଚାଲିବି, ଚାଲିବି, ମୁଁ ନିଶ୍ଚୟ ଚାଲିବି। ଖାଲି ଚାଲିବିନି, ଗୋଟାଏ କଥାକୁ ମନେ ପକେଇ ଚାଲିବି। ଯଦି ତୁମାର ସଙ୍ଗୀ କେହି ନয়, তবে একলা চলো রে, একলা চলো।
ଆରତି ସଜାଡ଼ି, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା କାହିଁ ପୂଜା ପୂଜା କାହିଁ ପୂଜା।
ପୂଜା ଆସିଗଲା ଚୁଲବୁଲ।
ଆସିଗଲା, ଆସିଗଲା, ଆସିଗଲା ରେ, ମୋ ସ୍ତ୍ରୀ ଥାନାରୁ ଆସିଗଲା ରେ। ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ଘରକୁ ଫେରି ଆସିଲା ରେ। ଏ ସୋନି, ଏ ମୋ ସ୍ତ୍ରୀ ପୂଜାଟି?
ହଁ, ଇଏ ତମର ସେଇ ସତୀ ସାବିତ୍ରୀ ସ୍ତ୍ରୀ ପୂଜା ଦେବୀ।
ଆରେ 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 ଆରେ, ସାବିତ୍ରୀ କଥାରୁ ମନେ ପଡ଼ିଲା, ଆଜି ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ କଣ ସାବିତ୍ରୀ ବ୍ରତ କରିନାହାନ୍ତି ନା କଣ? ନୂଆ ଶାଢ଼ୀ ନାହିଁ, ଶଙ୍ଖା ନାହିଁ, ମୁଣ୍ଡ ଧୋଇ ଗାଧେଇ ନାହାନ୍ତି, ମୁଣ୍ଡିଆ ମାରି ନାହାନ୍ତି।
ମୁଣ୍ଡିଆ କେମିତି ମାରିବ?
ଆଁ?
ସେ ପରା ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଯାଇଥିଲା।
ଆରେ ହଁ ହଁ ହଁ, ହ୍ୟାଲୋ, ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଚାଲି ଯାଇଥିଲୁ? ତୋ ସ୍ୱାମୀ ମୁଁ ନା ସେ କୁସୁମ କିଲୋ? ତୋର ସମଲିଙ୍ଗୀ ଦୋଷ ଅଛି କିଲୋ?
ହେ, ଚୁପ୍ କର। ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରିବା ପାଇଁ ତୁମକୁ ଖରାପ ଲାଗୁନି?
ଆଉ ନିଜ ସ୍ୱାମୀ ବିରୁଦ୍ଧରେ ଥାନାକୁ କମ୍ପ୍ଲେନ କରିବାକୁ ଚାଲିଗଲୁ, ତୋତେ ଟିକେ ଖରାପ ଲାଗିଲାନି?
ମୋ ଜୀବନଟା ନଷ୍ଟ କରିସାରିଲା ପରେ ତ ମନ ଶାନ୍ତି ହେଲାନି ଯେ ଗୋଟେ ଗରିବ ଝିଅର ଜୀବନଟା ତ ବଢିଲା ନଈ ସୁଅରେ ଫିଙ୍ଗିଦେଲ, ତା ଅସୁମାରୀ ଆଶା ସ୍ୱପ୍ନକୁ ତମେ କବର ଦେଇଦେଲ, ଏଥିରେ ତମକୁ ଟିକେ ଆଉ ଖରାପ ଲାଗିଲାନି? ଶୁଣ, ତମେ ଯୋଉ କର୍ମ କରିଛ ସେଥିପାଇଁ ତମକୁ ଜେଲ ନୁହଁ, ଫାଶୀ ଦଣ୍ଡ ମିଳିବା ଉଚିତ।
ଚୁଲବୁଲକୁ ଜେଲ କି ଫାଶୀ ହେଇଗଲେ ତମେ କଣ ଖୁସି ହବ?
ମୁଁ ନୁହଁ, ଯାହା ପ୍ରତି ଅନ୍ୟାୟ ହେଇଛି ସିଏ ଖୁସି ହବ। କୁସୁମକୁ ନ୍ୟାୟ ମିଳିଲେ ସମଗ୍ର ନାରୀ ଜାତି ଖୁସି ହବ।
ତାମାନେ ସେ କୁସୁମ ତୋ ପାଇଁ ବଡ, ମୁଁ ବଡ ନୁହଁ?
ମୋ ପାଇଁ ନା ତମେ ବଡ ନା ସେ କୁସୁମ ବଡ। ମୋ ପାଇଁ ହଉଛି ଆଇନ ବଡ, ଧର୍ମ ବଡ, ନ୍ୟାୟ ବଡ।
ଏମିତି କରି ତମେ ତମ ଶଙ୍ଖା ସିନ୍ଦୁର ପ୍ରତି ଅନ୍ୟାୟ କରୁଛ, ସ୍ତ୍ରୀ ଧର୍ମକୁ ତମେ ଗୋଇଠା ମାରୁଛ।
ଶୁଣ ସୋନି ମ୍ୟାଡାମ, ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଶିଖିନି ସେ ପୁରୁଷର ସିନ୍ଦୁର ସିନ୍ଦୁର ନୁହଁ, ବରଂ ସେଇଟା ହଉଛି କଳଙ୍କ ଟୀକା। ଆଉ ଯୋଉ ପୁରୁଷ ଘରେ ସ୍ତ୍ରୀ ଥାଇ ଅନ୍ୟ ଝିଅମାନଙ୍କ ସହିତ ପାପ ସମ୍ପର୍କ ରଖେ, ସେ ପୁରୁଷକୁ ଲମ୍ପଟ ପୁରୁଷ ବୋଲି କହନ୍ତି।
ଏକ ତ ଶାସ କମ ନୁହଁ, ତୁ ମତେ ଲମ୍ପଟ କହିବୁ? ଲମ୍ପଟ କହୁ ତୁ ମତେ?
ହଁ, ତମେ ହଉଛ ଗୋଟେ ଲମ୍ପଟ। ତା ହେଇନଥିଲେ ଗୋଟେ ଭାଇ ସାମ୍ନାରେ ତା ଭଉଣୀକି ତମେ କେବେ ବଳାତ୍କାର କରିନଥାନ୍ତ। ଗୋଟେ କୁଆଁରୀ ଝିଅର ସର୍ବସ୍ୱ ଛଡେଇ ନେଇ ତମେ ତାକୁ ନର୍କ ଭିତରୁ ଠେଲି।
ଯଦି କିଛି ପ୍ରତିବାଦ ନାହିଁ, ତମେ ତା ପାଇଁ ଲଢ଼େଇ କରିବାର କାରଣଟା କଣ ମୁଁ କିଛି ଜାଣିପାରୁନି।
କାରଣଟା ହଉଛି ଏଇଆ ଯେ ମୋ କୁସୁମ ତମ ଭଳି ଦେହଜୀବୀ ନୁହଁ। ହୋଟେଲରେ ରହିବା ପାଇଁ, ଦାମୀ ଡ୍ରେସ୍ ପିନ୍ଧିବା ପାଇଁ ଆଉ ଏସି ରୁମରେ ଗଦି ବେଡରେ ଶୋଇବା ପାଇଁ ନିଜ ଦେହକୁ ଅନ୍ୟ ପାଖରେ ନିଲାମ କରୁଥିବା ତମ ଭଳି କଲ୍ ଗାର୍ଲ ନୁହଁ।
Relax, relax, relax. କଣ କହିଲ? ସୋନି ବେଶ୍ୟା?
ହଁ।
ବେଶ୍ୟା ସିଏ?
ହଁ।
ମାରିଦେବି, ମାରୁ ମାରୁ ମାରିଦେବି ଆଜି।
ମାର, ମାର ମତେ, ଯଦି ପାରୁଛ ଜୀବନରୁ ମତେ ଶେଷ କରିଦିଅ। କାହିଁକି ନା ମୁଁ ଯଦି ବଞ୍ଚିଗଲି ତମର ବଞ୍ଚିବା ମୁଁ ମୁସ୍କିଲ କରିଦେବି। ମୁଁ ତମକୁ ଜେଲ ପଠେଇବାଟା ଫାଇନାଲ।
ବଞ୍ଚିଲେ ତ ଜେଲ ପଠେଇବୁ, ମୁଁ ଏବେ ତତେ ମାରିଦେବି। ଜେଲ ପଠେଇବୁ, ଫାଶୀରେ ଚଢେଇବୁ ମତେ।
ନାଇଁ ଚୁଲବୁଲ, ନାଇଁ। ମୁଁ ଶୁଣିଛି ବିଷଧର ନାଗୁଣୀକି ପିଟି ପିଟି ମାରିବା ଅପେକ୍ଷା ତା ଦାନ୍ତଟା ଭାଙ୍ଗିଦେଲେ ସେ ନାଗୁଣୀର ଢମଣା ପାଲଟିଯାଏ।
ତମେ ଠିକ କହିଛ, ଠିକ କହିଛ ସୋନି। ଏବେ ଏଇଟା ଏଇଠି ବିଧବା ହବ।
ଏ ଅମଣିଷ, ବଞ୍ଚି ଥାଉ ଥାଉ ନିଜକୁ ନିଜେ ମାରି ଦଉଛ।
ମୁଁ ମରିବିନି, ମରିବୁ ତୁ, ମରିବ ତ ବୋଉ, ମରିବେ ତ ଏଣ୍ଟାୟାର ଫ୍ୟାମିଲି।
ମାନେ?
ତ ବିଧବା ବେଶକୁ ଦେଖିଲେ ତୋ ବୋଉର ହାର୍ଟ ବିଟ୍ଟା ବଢିଯିବ, ଆଉ ତାପରେ ତୋ ବୋଉ ଠା।
ବୋଉଲୋ।